ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କାକୁ ନେଇ ଲକ୍ଷ ଲକ୍ଷ ମହିଳାଙ୍କ ଅପେକ୍ଷା ଜାରି ରହିଛି। ଏବେ ଏହି ଟଙ୍କା କେବେ ମିଳିବ, ତାକୁ ନେଇ ଆସିଛି ବଡ଼ ଅପଡେଟ୍। ସୂଚନା ଅନୁସାରେ, ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ପଠାଇବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏଥର ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି କିସ୍ତିରେ ଲାଭ ପାଇପାରିବେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଟଙ୍କା ଆସିବ କେଉଁଦିନ? ଏହା ପୂର୍ବରୁ ନିଜର eKYC, ଆଧାର ବ୍ୟାଙ୍କ ଲିଙ୍କ ଏବଂ ଡିବିଟି ଠିକ୍ ଅଛି କି ନାହିଁ ଯାଞ୍ଚ କରି ନିଅନ୍ତୁ। ଆଉ ଏବେ ଆସନ୍ତୁ ଜାଣିବା ସବୁଠାରୁ ବଡ଼ ଖବର। ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ପାଇଁ ଆଶା କରାଯାଉଥିବା ତାରିଖ ହେଉଛି ଅଗଷ୍ଟ 28 ତାରିଖ, ରାକ୍ଷୀ ପୂର୍ଣ୍ଣିମା। ଏହା ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ହୋଇସାରିଛି ଏବଂ ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି କିସ୍ତିର ଲାଭ ପାଇପାରିବେ। ଆପଣ ସୁଭଦ୍ରା ଯୋଜନାର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଥିଲେ ଏଭଳି କରିପାରିବେ। ପ୍ରଥମେ ସୁଭଦ୍ରା ଯୋଜନାର ଆଧିକାରିକ ପୋର୍ଟାଲ ଖୋଲନ୍ତୁ। ଦ୍ୱିତୀୟରେ ଆପ୍ଲିକେସନ ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପକୁ ଯାଆନ୍ତୁ। ତୃତୀୟରେ ଆପଣଙ୍କ ଆଧାର ନମ୍ବର କିମ୍ବା ଆବେଦନ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଚତୁର୍ଥରେ ଓଟିପି ଯାଞ୍ଚ ପରେ ଆପଣଙ୍କ ଆବେଦନ ସ୍ଥିତି ଏବଂ କିସ୍ତି ସମ୍ପର୍କିତ ସୂଚନା ଦେଖିପାରିବେ। ଯଦି ଟଙ୍କା ଆସିନଥାଏ, ତେବେ ଏହି କଥା ଗୁଡ଼ିକ ଯାଞ୍ଚ କରନ୍ତୁ। eKYC ସମ୍ପୂର୍ଣ୍ଣ ହୋଇଛି କି? ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ଅଛି କି? ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସକ୍ରିୟ ଅଛି କି? ବ୍ୟାଙ୍କ ଖାତା ସକ୍ରିୟ ଅଛି କି? ସୁଭଦ୍ରା ଯୋଜନା ଟଙ୍କାକୁ ନେଇ କୌଣସି ଅସୁବିଧା ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ପ୍ରତିଦିନ ସର୍ବପ୍ରଥମେ ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଆମ ଓଡ଼ିଶା ଭିଜନ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।